ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ପଦଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ହଁ ଆଜ୍ଞା, ଆପଣମାନେ ତ ଜାଣିଛନ୍ତି ଅହିଂସା ପରମ ଧର୍ମ। ହିଂସା ଆଚରଣ କଲେ ଏ ଜୀବ ପାପ ଅର୍ଜନ କରିଥାଏ, ନର୍କଗାମୀ ହୋଇଥାଏ। ପୁଣି ବେଦରେ ଶାସ୍ତ୍ରରେ ଜୀବ ହତ୍ୟା, ପୁଣି ମାଂସ ଭକ୍ଷଣ ଏସବୁକୁ ବାରଣ କରାଯାଇଛି। ଜୀବ ଏସବୁ ଭକ୍ଷଣ ନ କରି ସାତ୍ବିକ ଭୋଜନ କରିବା ଦରକାର, ଆପଣମାନେ ଜାଣିଛନ୍ତି। ପୁଣି ବୈକୁଣ୍ଠ ଯେଉଁ ସ୍ଥାନରେ ସୁଖ ଦୁଃଖ ନଥାଏ, ମୃତ୍ୟୁର ଭୟ ନଥାଏ, ଜରା ବ୍ୟାଧି ନଥାଏ, ତାହା ହିଁ ବୈକୁଣ୍ଠ ଭଗବାନଙ୍କର ସ୍ଥାନ। ଏସବୁ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଏଠାରେ କ'ଣ କୁହାଯାଇଛି? ଜୀବକୁ ମାରିବ, ମାଂସ ଭକ୍ଷଣ କରିବ, ତେବେ ଯାଇ ବୈକୁଣ୍ଠପୁରକୁ ଯିବ। ବାସ୍ତବରେ ଏହାର ଅର୍ଥ ଏସବୁ ନୁହଁ। ମାଂସ ଅର୍ଥାତ୍ ଏ ଜୀବ ତାର ଜୀବକୁ ଆୟତରେ ରଖିବ, ରସନା ବାସନା ଠାରୁ ଦୂରେଇ ରଖିବ, କାମନା ଆକାଂକ୍ଷା ବାସନା ଏସବୁଠାରୁ ଦୂରେଇବ। ଏସବୁ କଲେ ମୁକ୍ତି ପାଇବ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟେ ଉଦାହରଣ ନେଇଛନ୍ତି। ଆପଣମାନେ ଜାଣିଛନ୍ତି, ଅବଧୂତଙ୍କର 24 ଗୁରୁ ରହିଥିଲା। ସେଇ ମୀନ ଜଣେ ଗୁରୁ ରହିଥିଲା। ମୀନ ରୂପରେ ଗୁରୁ ଭାବରେ ଗ୍ରହଣ କରିଥିଲେ। ସେଇ ମତ୍ସ୍ୟ କ'ଣ କରନ୍ତି? ବଇଁଶୀ କଣ୍ଟାରେ ଖାଦ୍ୟ ଲଗାଯାଇଥାଏ। ସେଇ ଜିହ୍ୱାର ଲାଳସାରେ ମୋହିତ ହୋଇଗଲେ, ଭକ୍ଷଣ କରିବା ପାଇଁ ଆସନ୍ତି, ପୁଣି ବଇଁଶୀ କଣ୍ଟାରେ ଲାଗି ମୃତ୍ୟୁବରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ଯଦି ଆମେ ରସ ଇନ୍ଦ୍ରିୟଙ୍କୁ ଆୟତରେ ନ ରଖିବା, ନିଶ୍ଚିତ ଭାବରେ ଏ ଜୀବ ଭୋଗୀ ହୋଇଯିବ। ଭୋଗୀ ହୋଇଯିବ ନା, ସଂସାରମୁଖୀ ହୋଇଯିବ, ଈଶ୍ୱରମୁଖୀ ହୋଇପାରିବ ନାହିଁ, ସତ୍ସଙ୍ଗ କରିପାରିବ ନାହିଁ, ଜପ କରିପାରିବ ନାହିଁ, ତପ ଧ୍ୟାନ ଏସବୁ କାର୍ଯ୍ୟରେ ଲିପ୍ତ ରହିପାରିବ ନାହିଁ। ତେଣୁ ଏସବୁ ସତ୍ୱ ଗୁଣକୁ ଧାରଣ କରିବାକୁ ହେଲେ ସର୍ବପ୍ରଥମେ ଜୀବକୁ ଆୟତରେ ରଖିବ, ପୁଣି ସେଇ ଜୀବ ମାଧ୍ୟମରେ ପ୍ରଭୁଙ୍କର ଅମୃତମୟ ଦୁର୍ଲଭମୟ ନାମକୁ ଜପ କରିବ। ଏସବୁ କଲେ ଭଗବାନଙ୍କର କୃପା ହାସଲ କରିବ। ପୁଣି ଗୀତାରେ ସୁନ୍ଦର ଭାବରେ ଭଗବାନ କହିଛନ୍ତି, ଯେ ଜୀବ, ଯେଉଁ ମନୁଷ୍ୟ, ଯେଉଁ ଭକ୍ତ ଜିହ୍ୱାରେ ମୋର ନାମକୁ ଉଚ୍ଚାରଣ କରି ଗାୟନ କରିଥାନ୍ତି, ଜପ କରିଥାନ୍ତି, କଥୋପକଥନ କରିଥାନ୍ତି, ମୁଁ ତାର ଶରୀରର ଅଭ୍ୟନ୍ତରରେ ପ୍ରବେଶ କରି ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ ନଷ୍ଟ କରିଦିଏ। ତାର ସେଇ ଦୁର୍ଲଭ ଅମୃତମୟ ଜିହ୍ୱାରେ ନୃତ୍ୟ କରେ। ଅନ୍ତିମ ସମୟ ଯଦି ଏ ଜୀବ ଆସିଥାଏ କିମ୍ବା ମୃତ୍ୟୁର ସମୟ ଉପସ୍ଥିତି ଜାହିର କରିଥାଏ, ମୁଖରେ ଜିହ୍ୱା ମାଧ୍ୟମରେ ନାମ ଜପ କରିବ, କ'ଣ ଘଟିବ? ବୈକୁଣ୍ଠକୁ ଗମନ କରିବ। ସେଇଥିପାଇଁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ସର୍ବପ୍ରଥମେ ଜିହ୍ୱାକୁ ଆୟତରେ ରଖିବା ଦରକାର, ସଂସାରକୁ ତ୍ୟାଗ କରିବା ଦରକାର, କାମନା ବାସନା ଠାରୁ ଦୂରେଇବା ଦରକାର। ତେବେ ଯାଇ ସତ୍ୱଗୁଣର ପ୍ରସାର ଘଟିବ, ଭଗବାନଙ୍କର ଭକ୍ତ ହେବ, ଭଗବାନଙ୍କର କୃପା ହାସଲ କରିବ, ବୈକୁଣ୍ଠପୁରରେ ସ୍ଥାନ ପାଇବ।
ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।